Hello everyone, welcome back to my channel. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମେରିକାର ଫଲ୍ ସିଜନ୍। ଏ ସିଜନ୍ ସବୁ ସିଜନ୍ରୁ ପୁରା ବେଷ୍ଟ ସିଜନ୍ ହେଇଥାଏ ଆମେରିକାରେ। ଏହି ସିଜନକୁ ଅଟମ୍ ବି କହନ୍ତି। ସମର ପରେ ଯେବେ ୱେଦର ଥଣ୍ଡା ହେବା ଆରମ୍ଭ କରେ, ଗଛରେ ପତ୍ର ସବୁ କଲର ଚେଞ୍ଜ କରି ଏଇ ବିୟୁଟି କ୍ରିଏଟ୍ କରେ। ପୁରା ଚାରିଆଡ଼େ କଲର କଲର ଗଛ, ରେଡ୍, ୟେଲୋ, ଅରେଞ୍ଜ ଆଉ ଗୋଲ୍ଡେନ। ଏତେ ସୁନ୍ଦର ଲାଗୁଛି ନାଇଁ? ଆମ ପାଇଁ ଏଇଟା ଥିଲା ଫାଷ୍ଟ ଏକ୍ସପିରିଏନ୍ସ। ବହୁତ ଭଲ ଲାଗିଲା। ଆମେ ସବୁବେଳେ କମ୍ପ୍ୟୁଟରରେ, ୱାଲପେପରରେ ଏଗୁଡ଼ା ସବୁ ଦେଖୁଥିଲୁ। ଆଜି ଫାଇନାଲି ସାମ୍ନାରେ ଦେଖିଲୁ ତ ବହୁତ ଖୁସି ଲାଗୁଛି। ଏ ଛୋଟ ଛୋଟ ଗଛରେ ପୁରା ବ୍ରାଇଟ୍ କଲର ହେଇଛି, ଲାଗୁଛି ଯେମିତି ଗୋଲାପ ଫୁଲ ହେଇଛି। ତାପରେ ମୁଁ ଦେଖିଲି ଏଇ ଛୋଟ ଛୋଟ ଫଳ ଗୁଡାକ। ଏଗୁଡାକ ହଉଛି ଗୋଟିଏ ପ୍ରକାରର ଆପଲ୍, ଯାହାକୁ କି କ୍ରାବ୍ ଆପଲ୍ କୁହନ୍ତି। ଗଛର ପତ୍ର ଅଧିକ ନଥିଲା, କିନ୍ତୁ ଦେଖନ୍ତୁ କେତେ ଫଳ ହେଇଛି। ଲାଲ ଲାଲ ଛୋଟ ଛୋଟ ଆପଲ୍ ଗୁଡାକ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟିଏ ଗଛରେ ମଧ୍ୟ ବହୁତ ଫଳ ହେଇଥିଲା, ଲାଗୁଥିଲା ଯେମିତି ଲିଚୁ ହେଇଛି। ଏଠିକାର ପ୍ରତ୍ୟେକଟି ପତ୍ର ଲାଗୁଥିଲା ଯେମିତି ପେଣ୍ଟିଂ ହେଇଛି। ସତରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଏଇ ସିଜନରେ ଟ୍ରାଭେଲ, ଫଟୋ ଆଉ ପିସଫୁଲ ୱାକ୍ ପାଇଁ ପୁରା ପରଫେକ୍ଟ। ତ ସାଙ୍ଗମାନେ, ଏମିତି ଆମେ ଏ ସିଜନକୁ ଏନ୍ଜୟ କରୁଛୁ। ଯଦି ଆପଣ ବି ନେଚରକୁ ଭଲ ପାଆନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତୁ। Thank you for watching. Bye.